ରାଜୁଆ ନଦୀରେ ବନ୍ୟା। ଖୋର୍ଦ୍ଧା ଓରବରସିଂ ଓ ନରଣଗଡ଼ ପଞ୍ଚାୟତର ହିରିମୂଳ, ଡିହଖଳା, ଓରିମି, ମାନପୁର, ରାୟପୁର, ତେନ୍ତୁଳିମୂଳ, କୃଷ୍ଣପୁର ଆଦି 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକଙ୍କ ବାସ୍ତବ ସ୍ଥିତି ପରଖିଛି ନ୍ୟୁଜ୍ 7 ଟିମ୍।
ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଖୋର୍ଦ୍ଧା ବ୍ଲକର ଓରବରସିଂ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘରେ ପାଣି ପଶି ଲୋକ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଡିହଖଳା ଗାଁରେ, ସିଧାସଳଖ ଲୋକଙ୍କ ସହିତ କଥା ହେବା, କ'ଣ ରହିଛି ବାସ୍ତବ ସ୍ଥିତି, କ'ଣ କହିବେ ଆପଣ ଗାଁର ୱାର୍ଡ଼ ମେମ୍ବର ହିସାବରେ କ'ଣ ରହିଛି ଆପଣଙ୍କର ବାସ୍ତବ ସ୍ଥିତି?
ବାସ୍ତବ ସ୍ଥିତି ବହୁତ ଲୋକଙ୍କର କ୍ଷତି ହେଇଛି, ସବୁ ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ଘରେ ସମସ୍ତ ଲୋକଙ୍କର ପାଣି ପଶିଯାଇଛି। ଲୋକ ଯାତାୟାତ କରିବାକୁ ବହୁତ ଅସୁବିଧା, ଗୋଟେ ଡଙ୍ଗା ଦେଲେ ବି କିଛି ସୁବିଧା ହୁଅନ୍ତା। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ, ଗୋଟେ ଡଙ୍ଗା ଦିଅନ୍ତୁ ଏବଂ ଲେଖନପୁରରୁ ସର୍ଦ୍ଧାପୁରକୁ ଗୋଟେ ରାଜୁଆ କରେ କରେ ଗୋଟେ ବଡ଼ ବନ୍ଧ କରାଯାଉ।
ନିଶ୍ଚୟ ଭାବରେ ଡଙ୍ଗା ଦେବା ପାଇଁ ପ୍ରଶାସନ ଦାବି ହେଇଛି। ଆପଣ କ'ଣ କହିବେ? ଆପଣ ଏ ଗାଁର ହେଉଛନ୍ତି ପଞ୍ଚାୟତର ପିଓ ଅଛନ୍ତି, କ'ଣ କହିବେ କିଭଳି ଭାବରେ ସ୍ଥିତି ରହିଛି?
ବର୍ତ୍ତମାନ ଆମର ଏଇ ଯେଉଁ ରାଜୁଆ ନଦୀରେ ବନ୍ୟା ଆସିବା ଫଳରେ ଆମର ଓରବରସିଂ ପଞ୍ଚାୟତ 3ଟା ରେଭିନ୍ୟୁ ଭିଲେଜ ଆମର ରହିଛି, ଦୁର୍ଗାପୁର, ଡିହଖଳା ଆଉ ହିରିମୂଳ। ହିରିମୂଳରେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇକି ସେଇଟା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଆପଣଙ୍କର ବର୍ତ୍ତମାନ ଡଙ୍ଗା ଗୋଟେ ଚାଲିଛି। ଆମେ ପ୍ରଶାସନକୁ ଅଲରେଡ଼ି ମୁଁ ବିଡ଼ିଓ ସାର୍ଙ୍କ ସାଙ୍ଗେ କଥା ହେଇଥିଲି, ମଣ୍ଡଳ ଅଧିକାରୀ ସାର୍ଙ୍କ ସାଙ୍ଗେ କଥା ହେଲା ପରେ ସେ ଆଉ 3ଟା ଭିତରେ ଗୋଟେ ଡଙ୍ଗା ଦେବା ପାଇଁ କହିଛନ୍ତି ଏବଂ ଆମେ ରାତି ସୁଦ୍ଧା ଆଜି ବ୍ୟବସ୍ଥା ବି କରୁଛୁ କି ସେମାନେ ରାତିରେ ଆମେ ଆଜି ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ବି କରୁଛୁ ଆଉ ରୋଷେଇ କରାଯିବ। କିନ୍ତୁ ବର୍ତ୍ତମାନ ଲୋକଙ୍କ ଘରେ ଅଲରେଡ଼ି ଡିହଖଳାରେ ଗାଁରେ ବର୍ତ୍ତମାନ ପାଣି ଘରେ ଘରେ ପଶି ସାରିଲାଣି ଏବଂ ହିରିମୂଳ ଗାଁକୁ ଆମେ ଡଙ୍ଗାରେ ଯାଇଥିଲୁ, ଆପଣ ବି ଯାଇଥିଲେ ସାଙ୍ଗରେ। ପ୍ରଶାସନ ତରଫରୁ ଆମେ ସମସ୍ତେ ସଜାଗ ଅଛୁ ଯେମିତି ତାକୁ ମୁକାବିଲା କରାଯିବ। ଏଇଟା ବର୍ତ୍ତମାନ ରାଜ୍ୟ ପାଣି ଧୀରେ ଧୀରେ ବର୍ତ୍ତମାନ ବଢ଼ି ଚାଲିଛି ଆଜ୍ଞା।
ନିଶ୍ଚୟ ଭାବରେ କ'ଣ କହିବେ ଆପଣ, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କାଲିଠୁ ପ୍ରାୟ ବହୁତ ପରିମାଣରେ ପାଣି ବଢ଼ିବାରେ ଲାଗିଛି। କାଲିଠୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ବି ଦେଖାନାହାନ୍ତି। ଖାଇବା ପିଇବା ବି ବହୁ ଅସୁବିଧା ଏବଂ ତ ପାଣି ବି ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସେଇ ସବୁ ମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କେହି ବି ଯାତାୟାତ କେହି କରିପାରୁନାହାନ୍ତି।
ନିଶ୍ଚୟ ଘରେ ପାଣି ପଶିଯିବା ଫଳରେ ବର୍ତ୍ତମାନ ଖାଇବାକୁ ମଧ୍ୟ ଲୋକଙ୍କୁ ଅସୁବିଧା ହେଉଛି। ମଉସା, କ'ଣ କହିବେ, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ଓରବରସିଂ ପଞ୍ଚାୟତର ଡିହଖଳା ଗ୍ରାମ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କୌଣସି ଖାଇବା ପିଇବାର ବଡ଼ ଅସୁବିଧା, ଯାତାୟାତରେ ବି ବଡ଼ ଅସୁବିଧା ହେଉଛି। ଘରେ ସମସ୍ତଙ୍କର ପାଣି ପଶିଯାଇଛି, ଏମିତିକି ସାପ ମଧ୍ୟ ଘର ଭିତରେ ମଧ୍ୟ ପଶିଯାଉଛନ୍ତି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ ଆସିନାହାନ୍ତି, କୌଣସି ସୁବିଧା ଅସୁବିଧାର ଖବର କିଛି ବୁଝୁନାହାନ୍ତି।
ନିଶ୍ଚିତ ଭାବରେ ପ୍ରଶାସନର ଉଦାସୀନତା ଏ କ୍ଷେତ୍ରରେ ଦେଖାଯାଇଛି ଏବଂ ପ୍ରଶାସନ ସହାୟତାରେ ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଓରବରସିଂହରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।